ନମସ୍କାର ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ବଡ଼ ଖବର, ବହୁ ଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଚର୍ଚ୍ଚାରେ ଥିବା ଯୁବତୀ ଜଣକ ଆଜି କନକ ନ୍ୟୁଜ୍ରେ ମୁହଁ ଖୋଲିଛନ୍ତି ଏବଂ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ। ଏ ସମ୍ପର୍କ ଫେସବୁକ୍ରୁ ଆରମ୍ଭ ହୋଇଥିଲା। ଏପରିକି ଆଦିତ୍ୟଙ୍କ ଆଶ୍ରମକୁ ସେ ଆସିଥିଲେ ଏବଂ ଏ ସମ୍ପର୍କରେ ଅନେକ ଗୁଡ଼ିଏ କଥା ସେ କନକ ନ୍ୟୁଜ୍କୁ କହିଛନ୍ତି। ଆଦିତ୍ୟଙ୍କ ସହ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା ଏବଂ ଜନ୍ମଦିନରେ ଶୁଭେଚ୍ଛା ମଧ୍ୟ ସେ ତାଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ତଥ୍ୟ ରଖିଛନ୍ତି ଯୁବତୀ ଜଣକ। ଆଦିତ୍ୟଙ୍କ ମୃତ୍ୟୁରେ ତାଙ୍କର ହାତ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସହଯୋଗ କରିବେ ବୋଲି କନକ ନ୍ୟୁଜ୍କୁ କହିଛନ୍ତି। ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ବିଧିବଦ୍ଧ ଭାବେ ଟିକା ଆଣିବା ପୂର୍ବରୁ ଲୋକଙ୍କୁ ଟିକା ଦେବା ପାଇଁ ଆମେରିକା ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅକ୍ଟୋବର ଶେଷ ଆଡ଼କୁ କରୋନା ଟିକା ଦେବା ପାଇଁ ପ୍ରସ୍ତୁତ ରହିବା ଲାଗି ଆମେରିକାର ରୋଗ ନିୟନ୍ତ୍ରଣ ଆଉ ନିରାକରଣ କେନ୍ଦ୍ର ସେଠିକାର ଜନସ୍ୱାସ୍ଥ୍ୟ ବିଭାଗକୁ କହିଛି। ଏଥିରେ କରୋନାର ଦୁଇ ପ୍ରକାର ଟିକା କଥା କୁହାଯାଉଛି, ଯାହା ପ୍ରଥମେ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଦିଆଯିବ। ଟିକା ଆସିବା ପୂର୍ବରୁ ଟିକା ଦେବା ନେଇ ଆମେରିକାର ଯୋଜନା ଏଥିପାଇଁ ଚର୍ଚ୍ଚା ବଢ଼ାଇଛି, କାରଣ ଆଗାମୀ ଦିନରେ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ ଚାହୁଁଛନ୍ତି ନିର୍ବାଚନ ପୂର୍ବରୁ କରୋନା ଟିକା ଲୋକଙ୍କୁ ଦିଆଯାଉ, ଯାହାଫଳରେ ଆମେରିକାର ଜନମତ ଟ୍ରମ୍ପଙ୍କ ସପକ୍ଷରେ ଯିବ। କରୋନା କିଭଳି ଆମେରିକାର ରାଜନୀତିକୁ ପ୍ରଭାବିତ କରୁଛି, ଏଥିରୁ ସ୍ପଷ୍ଟ ହୋଇଛି। ତୃତୀୟ ବଡ଼ ଖବର ଉପରେ ନଜର ପକାଇବା। କରୋନା ପାଇଁ ବନ୍ଦ ହୋଇପଡ଼ିଥିବା ହୋଟେଲ, ବାର୍ ଆଉ ରେଷ୍ଟୁରାଣ୍ଟ ଆଜି ଖୋଲିଛି। ଆଜି ହୋଟେଲରେ ଗ୍ରାହକମାନେ ବସି ଖାଇଛନ୍ତି। ବହୁ ଦିନ ପରେ, ପ୍ରାୟ 5 ମାସ ପରେ ଏହା ସମ୍ଭବ ହୋଇଛି। ସାରା ରାଜ୍ୟର ହୋଟେଲ, ବାର୍ ଆଉ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ସରକାର ଅନୁମତି ଦେଇଥିଲେ। ଆଉ ସରକାରଙ୍କର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ହୋଟେଲ, ବାର୍ ଆଉ ରେଷ୍ଟୁରାଣ୍ଟ ସବୁ ଖୋଲିଯାଇଛି। କୋଭିଡ ନିୟମ ପାଳନ କରି ବାର୍ ଆଉ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିଛନ୍ତି। ତେବେ ଅନେକ ସ୍ଥାନରେ ହୋଟେଲ ସବୁ ବନ୍ଦ ରହିବା ଦେଖିବାକୁ ମିଳିଛି, ରେଷ୍ଟୁରାଣ୍ଟ ସବୁ ବନ୍ଦ ରହିଛି, କାରଣ ଆବଶ୍ୟକୀୟ କର୍ମଚାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। କିଛି ଦିନ ମଧ୍ୟରେ ହୋଟେଲ ଖୋଲାଯିବ ବୋଲି କିଛି ହୋଟେଲ ମାଲିକ କନକ ନ୍ୟୁଜ୍କୁ କହିଛନ୍ତି। ହୋଟେଲ ଖୋଲିବା ନେଇ ଅନେକ ସମସ୍ୟା ରହିଛି। ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି କିଭଳି କର୍ମଚାରୀମାନଙ୍କୁ ଗାଁରୁ ସହରକୁ ଆଣିବା। ଚତୁର୍ଥ ବଡ଼ ଖବର, ରାଜ୍ୟରେ ଆଉ ଜଣେ ମନ୍ତ୍ରୀ କରୋନା ପଜିଟିଭ ହୋଇଛନ୍ତି। ହସ୍ତତନ୍ତ ଆଉ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଛନ୍ତି। ଆଜି ତାଙ୍କର ରିପୋର୍ଟ ପଜିଟିଭ ଆସିବା ନେଇ ସେ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ସଙ୍ଗରୋଧରେ ରହିବା ସହ ନିଜର ପରୀକ୍ଷା କରାଇଦେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ 16 ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଆଜି ରାଜ୍ୟରେ 3631 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ସୁସ୍ଥ ହୋଇଥିବା ରୋଗୀଙ୍କର ସଂଖ୍ୟା ହେଉଛି 3278। ପରବର୍ତ୍ତୀ ଖବର, ବଳରାମ ଯୋଜନାରେ ହିତାଧିକାରୀ କିଏ? ଏବେ ଏ ନେଇ ପ୍ରଶ୍ନ ଉଠାଇଛି ବିରୋଧୀ ଦଳ। ବିଜେପିର କହିବାର କଥା ହେଲା, ଏଯାଏଁ ଚିହ୍ନଟ ହୋଇନାହାନ୍ତି ଭାଗଚାଷୀ। ରାଜ୍ୟ ସରକାର ଭାଗଚାଷୀ ଆଇନ ଆଣିନାହାନ୍ତି। ଏଭଳି ସ୍ଥିତିରେ କିଭଳି ଭାଗଚାଷୀ ଯୋଜନା କାମ କରିବ ଓଡ଼ିଶାରେ ଏବଂ ଏହାଦ୍ୱାରା କିଏ ଲାଭ ପାଇବ ବୋଲି ବିଜେପି ପ୍ରଶ୍ନ କରିଛି। ଅନ୍ୟପଟେ କଂଗ୍ରେସ ଅଭିଯୋଗ କରିଛି, ରାଜ୍ୟ ସରକାରଙ୍କର ସବୁ ଯୋଜନା ବିଫଳ ହୋଇଛି। ଉଭୟ ବିଜେପି ଆଉ କଂଗ୍ରେସର ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ। ବିଜେଡି କହିଛି, ରାଜ୍ୟ ସରକାରଙ୍କ ପାଖରେ ଅଛି ଭାଗ ଚାଷୀଙ୍କର ହିସାବ। ଦର୍ଶକ ବନ୍ଧୁ, ସୀମାରେ ଚୀନ ସହ ଉତ୍ତେଜନା ଭିତରେ ଲଦାଖରେ ପହଞ୍ଚିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେ। ଗ୍ରାଉଣ୍ଡ ଜିରୋରେ ସ୍ଥିତିର ସମୀକ୍ଷା କରିଛନ୍ତି ସେନା ମୁଖ୍ୟ। ଏଲ୍ଏସିରେ ମୁତୟନ ଭାରତର ବୀର ଯୋଦ୍ଧାମାନଙ୍କ ସହ ଆଲୋଚନା କରି ସେମାନଙ୍କର ଉତ୍ସାହ ବଢ଼ାଇଛନ୍ତି ସେନା ମୁଖ୍ୟ। ଏପଟେ ଚୀନକୁ ଜବାବ ଦେବା ପାଇଁ ଭାରତ ବେଶ ସକ୍ଷମ ବୋଲି କହିଛନ୍ତି ସିଡିଏସ୍ ବିପିନ ରାୱତ। ଏହାରି ଭିତରେ ଭାରତ ଆଉ ଚୀନକୁ ଅଲଗା କରୁଥିବା ପ୍ରାୟ 1597 କିଲୋମିଟର ପ୍ରକୃତ ନିୟନ୍ତ୍ରଣ ରେଖାରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଛି ଭାରତ।
ଏପରିକି ଚୁସୁଲରେ ଚାଇନା ପିପୁଲ୍ସ ଲିବରେସନ ଆର୍ମିର ଅଧିକ ଉପସ୍ଥିତିକୁ ଦେଖି ଏସବୁ ଅଞ୍ଚଳରେ ସେନା ମୁତୟନ ଶୈଳୀକୁ ପରିବର୍ତ୍ତନ କରିଛି ଭାରତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ହ୍ୟାକର ଆକାଉଣ୍ଟକୁ ହ୍ୟାକ୍ କରିବା ପରେ ବିଟ୍ କଏନ୍ ମାଗିଛି। ଦର୍ଶକ ବନ୍ଧୁ, କୋଭିଡ-19 ରିଲିଫ ଫଣ୍ଡ ପାଇଁ ବିଟ୍ କଏନ୍ ମାଗିଛି ହ୍ୟାକର। ଏହା ଜଣାପଡ଼ିବା ମାତ୍ରେ ସେହି ଟ୍ୱିଟର ମେସେଜକୁ ଡିଲିଟ୍ କରିଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରିଥିବା ହ୍ୟାକର ନିଜ ନାଁ ବି କହିଛି। ଜନ୍ ବିନ୍ ନାମକ ବ୍ୟକ୍ତି ଏହି ଆକାଉଣ୍ଟକୁ ହ୍ୟାକ୍ କରିଥିବାର ସୂଚନା ଦେଇଛି। ଏହା ସହିତ ସେ ଉଲ୍ଲେଖ କରିଛି କି ସେ କିମ୍ବା ତାଙ୍କ ଗ୍ରୁପ ପେଟିଏମ୍ ମଲ୍ ହ୍ୟାକ୍ କରିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟର 25 ଲକ୍ଷରୁ ଅଧିକ ଫଲୋଅର ଅଛନ୍ତି ଏବଂ ଏତିକି ବେଳେ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟରକୁ ହ୍ୟାକ୍ କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 5 ତାରିଖରେ ବାହାରିବ ଯୁକ୍ତ 2 କଳା ପରୀକ୍ଷା ଫଳ। ଶନିବାର ଦିନ ଫଳ ପ୍ରକାଶ ପାଇବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଅପରାହ୍ନ 4ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଆଉ ବାଣିଜ୍ୟ ରେଜଲ୍ଟ ବାହାରି ସାରିଛି। କରୋନା ପାଇଁ ଚଳିତ ବର୍ଷ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। ପୂର୍ବରୁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଯୁକ୍ତ 2 କଳା ରେଜଲ୍ଟ ବାହାରିବା ନେଇ ସୂଚନା ଦିଆଯାଇଥିଲା। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 30 ମଧ୍ୟରେ ବସିବ ଓଡ଼ିଶାର ବିଧାନସଭାର ଅଧିବେଶନ। ତେବେ ଅଧିବେଶନ କିଭଳି ବସିବ, ସେ ନେଇ ସଂସଦ ସଚିବଙ୍କ ସହ ପୁଣି ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସଂସଦ ପକ୍ଷରୁ, ପାର୍ଲାମେଣ୍ଟ ପକ୍ଷରୁ ଲିଖିତ ଗାଇଡଲାଇନ୍ ଆସିବ। ଗାଇଡଲାଇନ୍ ଦେଖି ଓଡ଼ିଶା ବିଧାନସଭା କିଭଳି ଚାଲିବ, ତା ଉପରେ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ବିଧାନସଭାରେ ଏଥର ପ୍ରଶ୍ନକାଳ ରହିବ କି ନାହିଁ, ତା ଉପରେ ବି ଆଲୋଚନା ଚାଲିଛି ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ସଂସଦର ମୌସୁମୀ ଅଧିବେଶନରେ ମଧ୍ୟ ପ୍ରଶ୍ନକାଳ ରହିବ ନାହିଁ। ଏନେଇ ରାଜ୍ୟସଭା ସଚିବାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀର ସ୍ୱର୍ଣ୍ଣିମ ବେଳାଭୂମି ବହୁ ଦଶନ୍ଧି ପରେ ତାର ବାସ୍ତବ ରୂପ ପାଇଛି। ପୁରୀ ବେଳାଭୂମିକୁ ବିଶ୍ୱସ୍ତରୀୟ କରାଯାଉଛି। ସାଜସଜ୍ଜା ଏବଂ ସବୁଜିମାରେ ନୂଆ ଚେହେରା ପାଇଛି ବେଳାଭୂମି। ଏଥିସହିତ ରହିଛି ପର୍ଯ୍ୟଟକଙ୍କ ପାଇଁ ଅନେକ ସୁଯୋଗ। ନୂଆ ଭାବେ ତିଆରି ହୋଇଥିବା ଏହି ବ୍ଲୁ ଫ୍ଲାଗ ବିଚ୍ର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଏହାର ଉଦ୍ଘାଟନକୁ ଅପେକ୍ଷା କରାଯାଇଛି। ବେଳାଭୂମିର ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଖେଳକୁଦ, ଗାଧୁଆ ଘର ଏବଂ ଅନ୍ୟାନ୍ୟ ସବୁ ସୁବିଧା ରହିଛି। ନୂଆ ରୂପରେ ଆସୁଛି ପୁରୀ ବେଳାଭୂମି। ବଦଳି ଯାଉଛି ବେଳାଭୂମିର ରୂପ, ନୂଆ ରୂପରେ ଆସୁଛି ଏବଂ ନିଶ୍ଚିତ ଭାବରେ ଏହା ଏକ ଭଲ ଖବର ଓଡ଼ିଶା ପାଇଁ।